ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଅଗ୍ରେସନ ଭବନଠାରେ ମାନବୀୟ ଅନୁଷ୍ଠାନ ରୋଜା ଆୱାର୍ଡ ୱାର୍ଲଡର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ସୁରେଶ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଭବ୍ୟ ସଭାରେ ଅନୁଷ୍ଠାନର ପ୍ରତିଷ୍ଠାତା ମୁଖ୍ୟ ଧର୍ମସିଂ ମିଶ୍ର, ମୁଖ୍ୟ ଅତିଥି ଅଞ୍ଚଳ ମହାବିଦ୍ୟାଳୟ ପଦ୍ମପୁରର ଇଂରାଜୀ ବିଭାଗ ରିଡର ତଥା ଯୁବ ରେଡକ୍ରସ ସଂଯୋଜକ ଲଲିତ ମୋହନ ପଣ୍ଡା, କୁଟୁମଟୋଲା ମହାବିଦ୍ୟାଳୟର ପ୍ରିନ୍ସିପାଲ ବିନୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରେଡକ୍ରସର ବିଭିନ୍ନ ମାନବୀୟ ସେବା ଦିଗରେ ପ୍ରଶଂସା କରିଥିଲେ। ଜୁନିୟର ରେଡକ୍ରସ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାରେ ଉପଲବ୍ଧି ନିମନ୍ତେ 3 ଜଣ ପରାମର୍ଶଦାତାଙ୍କୁ ରୋଜା ହ୍ୟୁମାନିଟେରିଆନ ସେବା ପଦକ, 4 ଜଣ ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଏବଂ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ପାଦକ ରବିଚନ୍ଦ୍ର ପଶାୟତ ବିବରଣୀ ପାଠ କରିଥିବା ବେଳେ ସୁବାସ ପଟେଲ ସ୍ୱାଗତ ଭାଷଣ ଦେଇଥିଲେ। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବିଜୁ ମହିଳା।